ଟିପନରେ କ'ଣ ରହିଛି? ଆଜିର ବାସ୍ତୁ ଟିପନରେ ରହିଛି ନିଜର କିଛି ସମସ୍ୟା ସିନ୍ଦୁରରେ କିପରି ଦୂର କରିବେ। ସିନ୍ଦୁର ହେଉଛି ସଧବାଙ୍କର ମୁଖ୍ୟ ଶୃଙ୍ଗାର। କିନ୍ତୁ ଜାଣିଛନ୍ତି, ବାସ୍ତୁ ଦୋଷ ଦୂର କରିବା ସହିତ ଅନେକ ସମସ୍ୟାର ସମାଧାନ ମଧ୍ୟ ସିନ୍ଦୁର ଦ୍ୱାରା ଦୂର ହୋଇପାରିବ। ସିନ୍ଦୁରର କିଛି ଉପାୟ ଦ୍ୱାରା ଘରେ ଶାନ୍ତି ସ୍ଥାପନ ହେବା ସହ ଆର୍ଥିକ ବିକାଶ ମଧ୍ୟ ହୋଇଥାଏ। ଏକ ଆଖିଯୁକ୍ତ ନଡ଼ିଆ ଉପରେ ସିନ୍ଦୁର ଲଗାନ୍ତୁ। ତାହାକୁ ଲାଲ କପଡ଼ାରେ ବାନ୍ଧି ପୂଜା କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରି ତାହାକୁ ନେଇ ନିଜ ବ୍ୟବସାୟ ସ୍ଥଳରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶୁକ୍ଳ ପକ୍ଷ ପୁଷ୍ୟ ଯୋଗରେ ବା ଗୁରୁ ପୁଷ୍ୟ ଯୋଗରେ ଗଣେଶଙ୍କୁ ସିନ୍ଦୁର ଦାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଏଭଳି କରିବା ଦ୍ୱାରା ପରୀକ୍ଷାରେ ସଫଳତା ମିଳେ। ଭଲ ଚାକିରି ପାଇବା ପାଇଁ ଶୁକ୍ଳ ପକ୍ଷ ଗୁରୁବାର ଦିନ ହଳଦିଆ ବସ୍ତ୍ରରେ ସିନ୍ଦୁରରେ 63 ନମ୍ବର ଲେଖା ମା ଲକ୍ଷ୍ମୀଙ୍କର ଚରଣରେ ଅର୍ପଣ କରନ୍ତୁ। ତିନୋଟି ଗୁରୁବାର ଏହି ଉପାୟ କରନ୍ତୁ। ସିନ୍ଦୁର ଓ ତେଲ ମିଶାଇ ଘରର କବାଟରେ ଲଗାନ୍ତୁ। ଏହାଦ୍ୱାରା ଅଶାନ୍ତି ଦୂର ହେବା ସହ ଘରର ସବୁ ଦୋଷ ଦୂର ହୋଇଯାଇଥାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ଏହା ସହିତ ସବୁ ସମସ୍ୟା ଦୂର ହେବା ସହ ପୀଡ଼ା ଦୂର ମଧ୍ୟ ହୋଇଥାଏ। ସିନ୍ଦୁର ତେଲ ମିଶାଇ କବାଟରେ ଲଗାଇବା ଦ୍ୱାରା ଶନିଦେବଙ୍କ ସହ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।